ବାଲିଗୁଡ଼ା ଗସ୍ତରେ ଯାଇଥିବା ଅନ୍ତରାଷ୍ଟ୍ରୀୟ ହିନ୍ଦୁ ସଭାପତି ଡକ୍ଟର ପ୍ରବୀଣ ତୋଗାଡ଼ିଆଙ୍କୁ ଆଜି ତାଙ୍କ ଫେରିବା ସମୟରେ ସ୍ଥାନୀୟ ବନ୍ଧଛକଠାରେ ହିନ୍ଦୁ ଯୁବକ ସଂଘ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବା ସଙ୍ଗେ ସଙ୍ଗେ ଉତ୍ତରୀୟ ସହ ଅଭିନନ୍ଦନ ଜଣାଇଥିଲେ। ଅଭିଜିତ କୁମାର ସାହୁଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ଯୁବକ ହାତରେ ନାଲି ରଙ୍ଗର ପତାକା ଧରି ଭାରତ ମାତା କି ଜୟ, ବନ୍ଦେ ମାତରମ୍ ନାରା ଦେଇ ଡକ୍ଟର ପ୍ରବୀଣ ଭାଇଙ୍କୁ କିଛି ସମୟ ପାଇଁ ଗାଡ଼ିରୁ ଓହ୍ଲାଇ ତାଙ୍କ ସଙ୍ଗେ ମୋବାଇଲରେ ଫଟୋ ସେଲ୍ଫି ନେଇଥିଲେ। କନ୍ଧମାଳ ଜିଲ୍ଲାରେ ଡକ୍ଟର ତୋଗାଡ଼ିଆଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଥାନା ଭାରପ୍ରାପ୍ତ ଅଧିକାରୀ ଅଜୟ କୁମାର ସ୍ୱାଇଁ ପ୍ରତ୍ୟେକ ଛକରେ ପୋଲିସ ମୁତୟନ କରିଥିଲେ। ସୁରକ୍ଷା ବ୍ୟବସ୍ଥାକୁ ଗତକାଲିଠାରୁ ଆଜି ଫେରିବା ସମୟରେ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ କରାଯାଇଥିଲା। ବହୁ ସଂଖ୍ୟକ ଲୋକଙ୍କୁ ଦେଖି ଡକ୍ଟର ପ୍ରବୀଣ ତୋଗାଡ଼ିଆ ତାଙ୍କ ଗାଡ଼ିରୁ ଓହ୍ଲାଇଥିଲେ ଏବଂ କହିଥିଲେ, ଏଠାରେ ଲୋକ ତାଙ୍କୁ ଅପେକ୍ଷା କରିଥିବା କିଛି ସୂଚନା ମିଳିନି ବୋଲି ଲୋକଙ୍କ ସଙ୍ଗେ ମିଶି ଖୁସି ଅନୁଭବ କରିଥିବା କହି ଭାରତ ମାତା କି ଜୟ, ଜୟ ଶ୍ରୀରାମ କହି ତାଙ୍କର ଗନ୍ତବ୍ୟ ପଥରେ ଚାଲିଯାଇଥିଲେ।